ରୁଟି ମେସିନ ଦ୍ୱାରା ଚଳୁଛନ୍ତି ଆଠୋଟି ପରିବାର। ପୁରୀ ସହର ପେଣ୍ଠକଟା ଅଞ୍ଚଳରେ ଅଶ୍ୱିନ କୁମାର ଏକ ରୁଟି ତିଆରି ମେସିନ୍ ପକାଇ 8 ଜଣଙ୍କୁ ପାଖରେ ରଖି ବିଭିନ୍ନ ହଷ୍ଟେଲ, ହୋଟେଲ, ବିବାହ ବ୍ରତ, ଜନ୍ମଦିନ ପାର୍ଟିକୁ ରୁଟି ଯୋଗାଉଛନ୍ତି। ଏହି ମେସିନ୍ରେ ଘଣ୍ଟାକୁ 1000ରୁ ଅଧିକ ରୁଟି ପ୍ରସ୍ତୁତ ହୋଇପାରୁଛି। ଏହାଦ୍ୱାରା ଆଠୋଟି ପରିବାର ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଅଶ୍ୱିନୀ କୁମାର ସାହୁ। ମୋ ଘର ବୁଦାନଗର, ପେଣ୍ଠକଟା, ପୁରୀ।
ଏଇ ଯେଉଁ ମେସିନରେ ରୁଟି, କେମିତି ଆଇଡ଼ିଆ ଆସିଲା, ଆପଣ ମେସିନରେ ରୁଟି ଷ୍ଟାର୍ଟ କଲେ, କେତେ ବର୍ଷ ହେଇଯିବଣି?
ଆଜ୍ଞା। ମୋର ଆଜ୍ଞା ଏଠି କାମ କରିବା, ମାନେ ସଂସ୍ଥା ଆରମ୍ଭ କରିବା ପାଖାପାଖି 3.5 ବର୍ଷ, 4 ବର୍ଷ ପାଖାପାଖି ହେଇଗଲାଣି। ଏ ସଂସ୍ଥାଟି ମୁଁ ତ ୟୁଟ୍ୟୁବରୁ ଦେଖିଥିଲି, ଗୋଟେ ସାଙ୍ଗର ରିଲେଟିଭରୁ ଦେଖିକି ଆକ୍ଚୁଆଲି ସଂସ୍ଥାଟି ମୁଁ ଇନ୍ସପାୟାର ହେଇଥିଲି କରିବା ପାଇଁ। ସେଇଦିନଠୁ ମୁଁ ଚେଷ୍ଟା କଲି ଗୋଟେ ମେସିନ୍ ଆଣି ପକାଇବି। ପୁରୀର ପ୍ରଥମ ମେସିନ୍ ମୋର ପକାଇଥିଲି। ତାପରେ ମୋଠୁ ବି କିଛି ଲୋକ ଦେଖିକି ବି ସେମାନେ ବି ପକାଇଲେଣି। ପୁରୀ, ଭୁବନେଶ୍ୱର ସେମାନେ ବି ଦେଖିକି ପକାଉଛନ୍ତି।
କେତେ ଲୋକ ଆପଣଙ୍କ ଦ୍ୱାରା କାମ କରୁଛନ୍ତି ଯାହାକି ଆଜିକା ଦିନରେ?
ମୋର ଆଜ୍ଞା ପାଖାପାଖି 6ରୁ 7 ଜଣ ଲୋକ। ଗୋଟେ ପିଲା ନାହିଁ, ଯାଇଛି, ତା ଦେହ ଖରାପ ଟିକେ। 7 ଜଣ ଲୋକ କାମ କରୁଛନ୍ତି।
ଦିନକୁ କେତେ ରୁଟି ହେଉଛି? କହିବାକୁ ଗଲେ ଗୋଟେ ଘଣ୍ଟାରେ କେତେ ରୁଟି ବାହାରୁଛି?
ଗୋଟେ ଘଣ୍ଟାରେ ଆକ୍ଚୁଆଲି ମେସିନ୍ର କାପାସିଟି ହେଉଛି 1000। ମୋର ଆରାଉଣ୍ଡ ସେଇ 800 ଭଳିଆ ରୁଟି ଆମେ ବାହାର କରିପାରୁଛୁ। ଦିନକୁ ମୋର ହାରାହାରି ସେଇ 4000 ପିସ୍ ରୁଟି ହେଲା ଭଳିଆ ହେଉଛି।
କୁଆଡ଼େ କୁଆଡ଼େ ପଠାଉଛନ୍ତି ସବୁ?
ହଷ୍ଟେଲ, ରେଷ୍ଟୁରାଣ୍ଟ, ବାକି ବିବାହର ଯେଉଁଠି ହେଉଛି, ବାକି ଏଠି ଲୋକ ଆସିକି କିଛି ନେଉଛନ୍ତି ଡାଇରେକ୍ଟଲି କିଣିକି।
କେତେ ଅଟା ସବୁ ଯାଉଛି?
ଅଟା ହାରାହାରି କୁଇଣ୍ଟାଲ, କୁଇଣ୍ଟାଲ 10 କିଲୋ ଏଇଭଳିଆ ଯାଉଛି, କାମ ଦେଖିକି।
ହାତର କୌଣସି ବ୍ୟବହାର ହେଉନି?
ହାତର ଆଜ୍ଞା କିଛି ତ ବ୍ୟବହାର ହେଉଛି, କିନ୍ତୁ ଅଟା ଚକଟିଆ, ଗୋଳା କାଟିବା ଆଉ ରୁଟି ଅପ୍ ଟୁ ରୁଟି ବାହାରିବା ପାଇଁ ସବୁ ମେସିନ୍। ବାକି କେବଳ ହାତରେ କାଉଣ୍ଟିଂ ହେଉଛି। ସେଠି ଛିଡ଼ା ହେଇକି ଜଣେ ଲୋକ ପକାଉଛନ୍ତି, ଏଇ ଯାହା ଲୋକ କାମ କରୁଛନ୍ତି।
ଘରେ ଲୋକମାନେ ରୁଟି କରୁଛନ୍ତି, ଆପଣଙ୍କୁ ରୁଟି କ'ଣ ଫରକ ରହିବ?
ଫରକ ତ ନିହାତି ରହିବ, ଯେହେତୁ ଆମର ଏଇଟା ମେସିନ୍ରେ ହେଉଛି। ଆମେ ଘରେ ଯେଉଁ ତାୱାରେ ସେକୁଛୁ, ତା'ର ଟେମ୍ପରେଚର୍ ଆମେ ଜାଣିପାରୁନୁ କିଛି। ୟା ପଛ ଆଡ଼େ ସବୁ ମେସିନ୍ ଲାଗିଛି, ଯେଉଁ କଣ୍ଟ୍ରୋଲର୍ ଲାଗିଛି, ତା'ର ଟେମ୍ପରେଚର୍ ସିଷ୍ଟମ୍ ଅଛି। କେତେ ଟେମ୍ପରେଚର୍ରେ କାଲେ ରୁଟିଟା ଲଙ୍ଗଜିଭିଟି ରହିବ, ତା ଲାଇଫ୍ ଟାଇମ୍ଟା ବଢ଼େଇ ପାରିବା।
ରୁଟିଟା ଖାଇବାରେ ସଫ୍ଟ ରହିବ, ନେକ୍ସଟ ଡେକୁ ରୁଟିଟା ଷ୍ଟେବୁଲ୍ ବି ରହିପାରିବ। ଲୋକ ନେଇକି ବି ସାଟିସ୍ଫାଏଡ଼୍ ହେଉଛନ୍ତି ରାତିରେ କିଛି ସେମିତି।
କେତେ ଟଙ୍କା ଯାହାହେଲେ ବି ହେଇଯାଉଛି?
ଆଜ୍ଞା?
କେତେ ଟଙ୍କା ଦିନକୁ ହେଇଯାଉଛି ହାରାହାରି ଗୋଟେ, ମାନେ ଟୋଟାଲ୍ ରୁଟି ଦେଇ ସାରିଲା ପରେ?
ସେଇଟା ତ ଆଜ୍ଞା ରୁଟି କାପାସିଟି ଉପରେ ନେଇକି, ସେଇଟାକୁ କିଛି ସେମିତି ପର୍ଟିକୁଲାରଲି କହିହେବନି। ସିଜିନ୍ ସମୟରେ ହଁ ଆଜ୍ଞା, ମୁଁ ଯେମିତି କହୁଛି 4000, ସିଜିନ୍ ସମୟରେ ଏମିତି ହେଉଛି 7000 8000 ପିସ୍ ବି ହେଇଯାଉଛି। ତେଣୁକରି ହାରାହାରି ଗୋଟେ ପିସ୍ରେ ଆମର ଯାହା ହେଲେ ବି ଗୋଟେ ସଂସ୍ଥା ଗୋଟେ ଲୋକ କରିକି ଏମାନଙ୍କ ସମସ୍ତଙ୍କ ପ୍ରାପ୍ୟ ପାଇସାରିଲା ପରେ ହଁ ମୋ ପାଖରେ କିଛି ପଶୁଛି ରହୁଛି ସେମିତିଆ, ଯେଉଁଟାକି ମୁଁ ପରିବାର ପୋଷଣ କରିପାରିବି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।